ସୁପ୍ରିମକୋର୍ଟରେ ଆଜି ଦୁଇଟି ମାମଲାର ରାୟ ଆସିଛି, ଯାହା ଦିଲ୍ଲୀରୁ ମୁମ୍ବାଇ ଉତ୍ତପ୍ତ ରାଜନୀତିକୁ ଥଣ୍ଡା କରିଦେଇଛି। ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ସରକାର ରହିବ। ଏପରିକି 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ବି କୋର୍ଟ ମନା କରିଦେଇଥିଲେ। ଦ୍ୱିତୀୟ ମାମଲାରେ ଦିଲ୍ଲୀ ସରକାରଙ୍କ କାର୍ଯ୍ୟରେ ଉପରାଜ୍ୟପାଳଙ୍କ ହସ୍ତକ୍ଷେପ ଉପରେ ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଦିଲ୍ଲୀ ସରକାର ବିଭିନ୍ନ ପ୍ରସଙ୍ଗରେ ନିଜେ ନିଷ୍ପତ୍ତି ନେଇପାରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏହି ଦୁଇଟି ରାୟ ମହାରାଷ୍ଟ୍ରର ସିନ୍ଦେ ସରକାର ଏବଂ ଦିଲ୍ଲୀର ଆପ୍ ସରକାରକୁ ଆଶ୍ୱସ୍ତ କରିଛି।
ଦିଲ୍ଲୀରୁ ମୁମ୍ବାଇ ଗରମ ରାଜନୀତି ଉପରେ ସୁପ୍ରିମକୋର୍ଟ ଢାଳିଛନ୍ତି ଥଣ୍ଡା ପାଣି। ସିନ୍ଦେ ଆଶ୍ୱସ୍ତ, କେଜ୍ରିୱାଲ ଖୁସି। ସିନ୍ଦେ କର୍ମୀଙ୍କୁ ମିଠା ବାଣ୍ଟୁଛନ୍ତି, କେଜ୍ରିୱାଲଙ୍କୁ ଫୁଲ ଦେଇ ଶୁଭେଚ୍ଛା ଜଣାଉଛନ୍ତି କର୍ମୀ। ଆଜି ସୁପ୍ରିମକୋର୍ଟଙ୍କର ରାୟ ଉଭୟ ସରକାରଙ୍କୁ ଆଶ୍ୱସ୍ତ କରିଛି। ମହାରାଷ୍ଟ୍ରରେ ଉଦ୍ଧବ ବନାମ ସିନ୍ଦେ ମାମଲାରେ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ରାୟ। ଏକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ରହିବେ ଏକନାଥ ସିନ୍ଦେ। ଦୁଇରେ ସିନ୍ଦେଙ୍କ ସହ 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ କୋର୍ଟ କୌଣସି ନିଷ୍ପତ୍ତି ନେବେ ନାହିଁ। ତିନିରେ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପୁନଃ ଅବସ୍ଥାପିତ କରିପାରିବେ ନାହିଁ କୋର୍ଟ, କାରଣ ଉଦ୍ଧବ ନିଜେ ହିଁ ଇସ୍ତଫା ଦେଇଥିଲେ। ଏଭଳି ସ୍ଥିତିରେ ଇସ୍ତଫାକୁ ରଦ୍ଦ କରାଯାଇପାରିବ ନାହିଁ। ଚାରିରେ ସେତେବେଳେ ରାଜ୍ୟପାଳ ଆଇନ ଅନୁସାରେ କାର୍ଯ୍ୟ କରିନାହାନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏହାର ବିଚାର କରିଥିଲେ। କୋର୍ଟ କହିଛନ୍ତି, ବିଦ୍ରୋହୀ ବିଧାୟକଙ୍କ ବାବଦରେ ନିଷ୍ପତ୍ତି ବାଚସ୍ପତି ନେବେ ଏବଂ ବାଚସ୍ପତିଙ୍କର ନିଷ୍ପତ୍ତି ନେବା କ୍ଷମତାର ବିଚାର 7 ଜଣିଆ ଖଣ୍ଡପୀଠ କରିବେ।
सुप्रीम कोर्ट के डिसीजन के मुताबिक एकनाथ शिंदे गवर्नमेंट आज तो सेफ है और ये मैटर अभी डिस्पोज ऑफ किया गया है। तो अभी गवर्नर और स्पीकर पे तो कड़े शब्द इस्तेमाल किए गए हैं, लेकिन उद्धव ठाकरे जी के इस्तीफे की वजह से ये पूरी केस उनकी ओर से पूरी तहस नहस हो गई और अभी एकनाथ शिंदे ही सीएम रहेंगे।
ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସିନ୍ଦେ ଗୋଷ୍ଠୀକୁ ଖୁସି କରିଛି, କାରଣ ସରକାର ଉପରେ ଥିବା ବିପଦ ଟଳିଯାଇଛି। ସେପଟେ ଉଦ୍ଧବ ଠାକରେଙ୍କୁ ନିରାଶ କରିଛି ଏହି ରାୟ। ଏକନାଥ ସିନ୍ଦେ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଆସି କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଥିବା ଜଣାଇଥିବା ବେଳେ ନୀତିଶ କୁମାରଙ୍କ ସହିତ ଏକାଠି ସାମ୍ବାଦିକ ସମ୍ମିଳନୀରେ ବସିଥିବା ଉଦ୍ଧବ ଠାକରେ କହିଛନ୍ତି, ନୈତିକତା ଥିଲେ ସିନ୍ଦେ ଇସ୍ତଫା ଦିଅନ୍ତୁ।
महाराष्ट्र में अब सरकार ही नहीं है। नैतिकता तो अभी जैसे मैंने नैतिकता का पालन किया, तो अगर इस मुख्यमंत्री में जरा भी कोई नैतिकता होगी तो मुख्यमंत्री उप मुख्यमंत्री ने इस्तीफा देना चाहिए, जैसे मैंने दिया।
लोकशाही में बहुमत को महत्व होता है, मेजोरिटी को बहुत ही इम्पोर्टेंस देने का काम सभी जगह होता है और हम लोगों ने जो सरकार स्थापित किया है वो पूरी तरह से कानून और घटना इसका आदर करते हुए हम लोगों ने किया है। और जो जिनके पास बहुमत नहीं था उन्होंने रिजाइन किया है। और नैतिकता की बात अब करने से पहले अगर करते जब चुनाव हुआ था।
ସେପଟେ ଦିଲ୍ଲୀ ରାଜନୀତି ପାଇଁ ମଧ୍ୟ ଆଶ୍ୱସ୍ତି ଆଣିଛି ସୁପ୍ରିମକୋର୍ଟଙ୍କ ରାୟ। କୋର୍ଟ ସ୍ପଷ୍ଟ କରିଦେଇଛନ୍ତି, ଦିଲ୍ଲୀରେ ଏଲଜି ନୁହନ୍ତି, ନିର୍ବାଚିତ ସରକାର ହିଁ ଅସଲ ଶାସନ କେନ୍ଦ୍ର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବନାମ ଉପରାଜ୍ୟପାଳ ମାମଲାରେ ସୁପ୍ରିମକୋର୍ଟ ଏହା ଜଣାଇଛନ୍ତି। ଅଧିକାରୀଙ୍କର ପୋଷ୍ଟିଂ ଏବଂ ବଦଳିର ଅଧିକାର ଦିଲ୍ଲୀ ସରକାରଙ୍କ ପାଖରେ ରହିବା ଜରୁରୀ। ଅଫିସରମାନେ ମନ୍ତ୍ରୀଙ୍କ ପାଖରେ ଉତ୍ତରଦାୟୀ ରହିବେ। ଦିଲ୍ଲୀ ସରକାରଙ୍କର ପରାମର୍ଶ ନେଇ ଉପରାଜ୍ୟପାଳ କାମ କରିବେ।
दिल्ली लेजिस्लेटिव असेंबली और दिल्ली सरकार का जो जुरिस्डिक्शन है वो जो भी लोग सर्व कर रहे हैं दिल्ली सरकार के अंदर उस पर एक्सटेंड करता है। सिर्फ जो एक्सेप्टेड एंट्रीज हैं जैसे पुलिस हो गई, पब्लिक ऑर्डर, लैंड, उसमें जो लोग सर्विस कर रहे हैं क्योंकि वो ऐसे भी हमारे कंट्रोल में नहीं है तो ऑब्वियसली उसमें सर्विसेज जो हैं वो भी कंट्रोल में नहीं है। बाकी छोड़ करके पूरी की पूरी सर्विस जो है वो दिल्ली सरकार के कंट्रोल में है। एलजी को जो चुनी हुई सरकार है उसके एडवाइस, एड एंड एडवाइस पे जाना है। एलजी का कोई इंडिपेंडेंट पावर इस रिस्पेक्ट में नहीं है।
କେନ୍ଦ୍ର ସରକାର 2021ରେ ଜିଏନ୍ସିଟିଡି ଆକ୍ଟ ଅନୁମୋଦନ କରିଥିଲେ, ଯେଉଁଥିରେ ଉପରାଜ୍ୟପାଳଙ୍କୁ କିଛି ଅଧିକ କ୍ଷମତା ଦିଆଯାଇଥିଲା। ଏହି ଆଇନ ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନିର୍ବାଚିତ ସରକାରର କାମରେ ବାଧା ଉପୁଜିବା ଲାଗି ଉପରାଜ୍ୟପାଳଙ୍କୁ କେନ୍ଦ୍ର ସରକାର ବ୍ୟବହାର କରୁଥିବା ଆପ୍ ସରକାର ଅଭିଯୋଗ କରିଥିଲେ। ଏବେ ଆପ୍ ନେତା ଭିକ୍ଟ୍ରି ସାଇନ୍ ଦେଖାଇ ଖୁସି ମନାଉଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ମହାରାଷ୍ଟ୍ରରେ ସିନ୍ଦେ ସରକାର ଏବଂ ଦିଲ୍ଲୀର ଆପ୍ ସରକାରଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଏଥିସହିତ ଯାହା କିଛି କନଫ୍ୟୁଜନ ରହିଛି ଏହାକୁ କୋର୍ଟଙ୍କ 7 ଜଣିଆ ଖଣ୍ଡପୀଠକୁ ପଠାଇ ଦେଇଛନ୍ତି court. Bureau report, News 7।